ଜହ୍ନି ଓଷା। ଓଡ଼ିଶାର ପଲ୍ଲୀ ଅଞ୍ଚଳରେ ଜହ୍ନି ଓଷା ପାଳନ କରାଯାଇଥାଏ। ଏହି ଓଷା ଭାଦ୍ରବ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇ ଆଶ୍ୱିନ ପୂର୍ଣ୍ଣମୀ ଅର୍ଥାତ୍ କୁମାର ପୂର୍ଣ୍ଣମୀରେ ଶେଷ ହୋଇଥାଏ। ସାଧାରଣତଃ ଅବିବାହିତ କୁମାରୀ କନ୍ୟାମାନେ ଏହି ଓଷା ପାଳନ କରିଥାନ୍ତି, କାରଣ ଓଷା ମାହାତ୍ମ୍ୟରେ ଉଲ୍ଲେଖ ଅଛି ଯେ ଏହି ଓଷା ପାଳନ କଲେ ଝିଅମାନଙ୍କର ଶରୀର ସୁସ୍ଥ ରହେ ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବା ସହିତ ରୂପବନ୍ତ ବର ଲାଭ କରିଥାନ୍ତି। ଜହ୍ନି ଓଷା ଦେବୀ ବୃନ୍ଦାବତୀଙ୍କର ବ୍ରତ। କୁମାରୀମାନେ ଆଶ୍ୱିନ ମାସ ସାରା ଅରୁଆ ଭୋଜନ କରିଥାନ୍ତି ଏବଂ ଆମିଷ ବା ଜହ୍ନି ଫଳ ଖାଇବା ବାରଣ କରାଯାଇଥାଏ। ସନ୍ଧ୍ୟା କାଳରେ ତୁଳସୀ ଚଉରା ମୂଳେ ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ତୁଳସୀ ଚଉରାକୁ ଲିପାପୋଛା କରି ଚିତା ମୁରୁଜ ପକାଯାଏ। ଜହ୍ନି, ପାଣି କଖାରୁ, କଇଁ ଆଦି ଫୁଲରେ ତୁଳସୀ ଚଉରା ସଜାଇ ଆସ୍ଥାନରେ ଗୁଆ ସ୍ଥାପନା କରି କଳସ ବସାଯାଏ। ସିନ୍ଦୁର, ଚନ୍ଦନ ଓ ଫୁଲରେ ଆସ୍ଥାନ ସଜାଇ ଧୂପ, ଦୀପ ଓ ଭୋଗ ଅର୍ପଣ କରନ୍ତି। ଫୁଲ ମଧ୍ୟରେ ଜହ୍ନି ଫୁଲ ପ୍ରଧାନ ଏବଂ କୋରାଖଇ ଭୋଗ ଲଗାଯାଏ। ପୂଜା ପରେ ଝିଅମାନେ ଗୀତ ଗାଇ ଓ ହୁଳହୁଳି ଦେଇ ଘରର ଚାଳ ବା ଛାତ ଉପରକୁ ଯାଇ ଜହ୍ନି ଫୁଲ ପୁଷ୍ପାଞ୍ଜଳି ସ୍ୱରୂପ ଗାଇଥାନ୍ତି। ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, ଗୁଣ୍ଡିଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା।